ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ରଙ୍ଗ ଦେଲାଣି ଡଙ୍ଗର ସେକଡ଼ର ଶୀତୁଆ ଖରା।
ଡଙ୍ଗର ସେପଟର ଖରାରେ ବରକୋଳି ବି ଧୀରେ ଧୀରେ ପାଚି ଆସିଲାଣି। ଆଉ କିଛି ଦିନ ପରେ ଏ ବରକୋଳି ପାଚିଯିବ। ସମସ୍ତଙ୍କ ପିଲାଙ୍କ ଆଖି ଏଇ ବରକୋଳି ଉପରେ।
ଆଉ ଗାଁ ଦାଣ୍ଡର ଶୀତୁଆ ଖରାରେ ଝୁଣୁଙ୍ଗ ବି ଅମଳ ହେଉଛି। ଏଇ ଝୁଣୁଙ୍ଗଟି ହେଉଛି ଗୋଟେ ବିଶେଷ ପ୍ରକାର, ଯାହାକୁ ଡାଲି କରିକି ଖିଆଯାଏ। ବାଡ଼ରେ ପରି ରହିଛି କୋଳଥ। ଓଡ଼ିଶାରେ ଏହି କୋଳଥ ଅନେକଙ୍କର ପ୍ରିୟ। ବିଶେଷ ଭାବେ କୁଇ ଆଦିବାସୀ ଜନସମାଜରେ କୋଳଥର ଚାହିଦା ଅନେକ ବେଶୀ। ଚଲାପଥର ଏହି ଅଧ୍ୟାୟରେ ବି ଦେଖନ୍ତୁ, ବାଡ଼ରେ ଜୁଡ଼ି ଆସିଛି କୋଳଥ।